ଟ୍ରାକ୍ଟରରେ ସଂସଦ ଗଲେ ରାହୁଲ ଗାନ୍ଧୀ। ନିଜେ ଟ୍ରାକ୍ଟର ଚଲାଇ ସଂସଦକୁ ଯାଇଛନ୍ତି ରାହୁଲ ଗାନ୍ଧୀ। କୃଷି ଆଇନକୁ ବିରୋଧ କରି ଲଗାତାର ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହାରି ଭିତରେ କୃଷକଙ୍କୁ ସମର୍ଥନ କରି ରାହୁଲ ଗାନ୍ଧୀ ଟ୍ରାକ୍ଟରରେ ଯାଇଥିଲେ। ରାହୁଲ କହିଛନ୍ତି, ଏହି ଆଇନ କୃଷକଙ୍କ ଅଧିକାର ଛଡ଼ାଇ ନେଉଛନ୍ତି ସରକାର, କୃଷକଙ୍କ କଥା ଶୁଣାଯାଉ ନାହିଁ। ଏହି ଆଇନ ଉଦ୍ୟୋଗପତିଙ୍କୁ ଫାଇଦା ଦେଉଛି। ଏପରି କଳା ଆଇନକୁ ପ୍ରତ୍ୟାହାର କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ଟ୍ରାକ୍ଟରରେ ରଣଦୀପ ସୁରଜେୱାଲା, ଦୀପେନ୍ଦ୍ର ହୁଡ୍ଡା ସମେତ ଅନ୍ୟ କଂଗ୍ରେସ ନେତା ଥିଲେ।
हम जो किसानों का मैसेज है उसको हम पार्लियामेंट तक लाए हैं। पार्लियामेंट में इसके बारे में चर्चा नहीं करने देते हैं, किसानों को दबा रहे हैं, हिंदुस्तान के सब किसानों को दबा रहे हैं, इसलिए हम यहाँ ट्रैक्टर पे आए हैं। ये 2-3 बड़े उद्योगपतियों के फायदे के लिए है। पूरा हिंदुस्तान जानता है कि किसके लिए ये किया जा रहा है। ये किसानों के फायदे के लिए नहीं है कानून, और इन कानून को वापस लेना पड़ेगा।